ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ଉପରା ବିଦ୍ୟାଳୟ ମାନଗୋବିନ୍ଦପୁର କଳିଙ୍ଗ ନଗରଙ୍କ ତତ୍ତ୍ୱାବଧାନରେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଏବଂ ତାଙ୍କ ସହଯୋଗ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭୂୟାଁ ଏବଂ ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନ୍ଦରୀ ବିରୁଆଁ। ତା ସହିତ ଦୁଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଏବଂ ପରିଚାଳନା କମିଟିର ସମସ୍ତ କର୍ମଚାରୀ ବୃନ୍ଦ। ଏହି ପ୍ରଭାତଫେରି କାର୍ଯ୍ୟକ୍ରମରେ ବାଡ଼ି ଖେଳ ସାଙ୍ଗକୁ ପିଲାମାନଙ୍କ ନୃତ୍ୟ ଏବଂ ଆଦିବାସୀ ସାନ୍ତାଳୀ ନୃତ୍ୟ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ପ୍ରଭାତଫେରି କାର୍ଯ୍ୟକ୍ରମରେ ପ୍ରାୟ 450 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।